ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଓ କୃଷକ ପ୍ରଶିକ୍ଷଣ ଶିବିର। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଜିଲ୍ଲା କୃଷି ବିଭାଗ ଦ୍ୱାରା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଶୁକ୍ରବାର କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦୀପ୍ତିକାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏହି ମେଳାକୁ ଉଦ୍ଘାଟନ କରିଥିଲେ। କୃଷି ବିଭାଗ ଯନ୍ତ୍ର ପ୍ରଦୀପ କୁମାର ପଟ୍ଟନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କୃଷିର ସୁବିଧା ଓ ସରଳ ପାଇଁ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତିର ଉଦ୍ଭାବନ ହୋଇଛି। ଚାଷୀମାନେ ସ୍ୱଳ୍ପ ମୂଲ୍ୟରେ ଏହି କୃଷି ଯନ୍ତ୍ର କିଣି ଏହାର ଲାଭ ନେଇପାରିବେ ବୋଲି କହିଥିଲେ। କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, କୃଷି ସୂଚନା ପରାମର୍ଶ କେନ୍ଦ୍ର ଅଧ୍ୟକ୍ଷ ବିଭୂତିଭୂଷଣ ବିଶ୍ୱାଳ, ସୁଧାକର ସାହୁ, ରବିଚନ୍ଦ୍ର ମିଶ୍ର, ବିଡିଓ ଅବିନାଶ ପାଣ୍ଡିଆ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଜିଲ୍ଲା କୃଷି ଅଧିକାରୀ ଦିଲୀପ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମେଳାରେ ପ୍ରତ୍ୟହ କୃଷକଙ୍କ ନିମନ୍ତେ କର୍ମଶାଳାର ଆୟୋଜନ କରାଯାଇଥିବା ବେଳେ ଏହା 3 ଦିନ ଧରି ଚାଲିବାକୁ ଥିବା ବେଳେ ପ୍ରତ୍ୟହ 50 ଜଣ ଚାଷୀଙ୍କୁ ପ୍ରଶିକ୍ଷକ ଦିଆଯିବାର କାର୍ଯ୍ୟକ୍ରମ ସ୍ଥିର ହେବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ସ୍ଥିର ହୋଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଉପଖଣ୍ଡୀୟ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କୃଷି ବିଭାଗ ତରଫରୁ ହେଇଛି। ଏହା ଆମକୁ ବହୁତ ସହାୟକ ହେବ, କାରଣ ଆଜି ଚାଷ ପାଇଁ ଆମେ ଯେଉଁ ଶ୍ରମିକର ଆବଶ୍ୟକତା ତାକୁ ରିପ୍ଲେସ୍ କରୁଛୁ। ଅନେକ ଜାଗାରେ ଆମର କୃଷି ଯନ୍ତ୍ରପାତି କରୁଛି। ଆମେ ଯଦି କୃଷି ଯନ୍ତ୍ରପାତି ବ୍ୟବହାର କରିବା, ତାହେଲେ ଆମର ସବୁ ଜମି ଚାଷ ହୋଇପାରିବ ଏବଂ ଅନେକ ସମୟରେ ଆମେ ଯେଉଁ ବିକାଶ ପାଇଁ ଆଜିକାଲି ବୈଜ୍ଞାନିକ ପଦ୍ଧତି ଯେଉଁଟା ବାହାରିଛି, ତାକୁ ଆମେ ବ୍ୟବହାର କରିବା।
ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ବସିଯାଆନ୍ତୁ, ବର୍ତ୍ତମାନ ସଭା କାର୍ଯ୍ୟ ସରିନି। ଆମର ମୁଖ୍ୟ ବକ୍ତା ଅଛନ୍ତି, ଆପଣମାନଙ୍କର ଉପଦେୟତା ବିଷୟରେ ବୁଝେଇବେ, କୃଷିର ଯନ୍ତ୍ରପାତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାହବ।
ମୁଁ ଆଶା କରିବି ଏଇ କୃଷି ଯନ୍ତ୍ରପାତି ଯେଉଁ ତାର ଲୋକ ସଦୁପଯୋଗ କରିବେ। ଏବଂ ଆମ ଅଞ୍ଚଳରେ ଜାଣିଛନ୍ତି, ଜଳସେଚନ ଅନ୍ୟାନ୍ୟ ସବୁ ସୁବିଧା ଅଛି। କୃଷି ଯନ୍ତ୍ରପାତି ଯେତେ ବ୍ୟବହାର କରିବା, ଆମ ଚାଷ ସେତିକି ଅଧିକ ହେବ, ଜମି ଫାଙ୍କା ପଡ଼ିବ ନାହିଁ ଏବଂ ଲୋକଙ୍କର ଉପକାର ଆସିବ।
ଆଉ ମାତ୍ର 5 ମିନିଟରେ ଯିବେ।
ଆପଣଙ୍କ ପରିଚୟ? ମୁଁ ଦୀପ୍ତିକାନ୍ତ ରାଉତ, CDO Dhenkanal ଜିଲ୍ଲା, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ।
ଓ ମା ମାଉସୀ ମାନେ, ଆଉ ଟିକେ ପଛକୁ ଅନା।
ଏଇ ଯେଉଁ କାମାକ୍ଷାନଗରରେ ଯେଉଁ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ର ମେଳା ଅନୁଷ୍ଠିତ ହୋଇଛି, ତାର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ନିକଟରେ ବିଭିନ୍ନ କୃଷି ଯନ୍ତ୍ରପାତି ଦେଖାଇବା, ତା ବିଷୟରେ ବୁଝେଇବା ଏବଂ ଏହାର ଉପକାରିତା ବୁଝିଲା ପରେ ଚାଷୀମାନେ ତାକୁ କିଣି ବ୍ୟବହାର କରିପାରିବେ।
ଆରେ, ଏତେ କଷ୍ଟ କରିକି ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି, ପଳଉଛନ୍ତି କାହିଁକି? ଓ ଶେଷ ଭାଇ, ଆମ ଖବର ବୁଲିଲ ସେଇଠୁ। ଓ ଶେଷ ଭାଇ, ବୁଲ ଏଇଟା ବୁଲ, ଆସ, କିଛି ହେଠି ଭାସି ଯିବନି, ହେଟା ଅଛି।
ଏବଂ ସେଥିପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ରହିଛି।
ଆରେ ବୁଲା ସେଇଠି, ଫେରି ଆସ,
ଯେତେ ସଂଖ୍ୟାରେ ଚାହିଁଲେ ମଧ୍ୟ କିଣିପାରିବେ, ତାର କୌଣସି ଲିମିଟ୍ ନାହିଁ ମେଳା ସମୟରେ।
ତାଙ୍କୁ ସମସ୍ତଙ୍କୁ ଧରିକି ଆସ।
ଅନ୍ୟ ସମୟରେ ତାର ଲିମିଟ୍ ନାହିଁ, କିନ୍ତୁ ମେଳା ସମୟରେ ତାର ଲିମିଟ୍ ନାହିଁ। ଆଉ ଏଇଟା ଉଭୟ ନାରୀମାନଙ୍କ ସଶକ୍ତିକରଣ ଯେଉଁ କରାହେଉଛି, ତାର ଗୋଟେ ଅଙ୍ଗ ବୋଲିକି ଏଇଟା ଭାବିବା, କାରଣ ନାରୀମାନେ ମଧ୍ୟ ଏଥିର ସୁଫଳ ପାଇପାରିବେ।
ଆରେ 10 ମିନିଟ୍ ଭିତରେ ସଭା ଭାଙ୍ଗିବ, ଆସ। ଏ ଚଳିବ, ଆସ। ଆଗ କୃଷିରେ ଖୁସି ନା ତମେ ଯିବ ସେଠି ଟ୍ରେନିଂ ଆସ,
ନାରୀମାନଙ୍କୁ ପୁରୁଷମାନଙ୍କ ଅଧିକ ସବସିଡ଼ି ରେଟ୍ ଏଇଟା ଦିଆଯିବ।
ଡାକିକିରି ଆସ ସମସ୍ତଙ୍କୁ। ତମେ ନେତା ହେଇଛ କାହିଁକି?
Tractor, power tiller, harvester, rotavator, ଆପଣଙ୍କର କମ୍ବାଇନ୍
ଡାକ।
ଧନ୍ୟବାଦ।
ହାରଭେଷ୍ଟର ଆଉ
ପଛରେ ହେଲେ ମଧ୍ୟ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ କାମାକ୍ଷାନଗର ଶ୍ରୀଯୁକ୍ତ ଅବିନାଶ ପାଣ୍ଡିଆ ମହୋଦୟ, ତାଙ୍କୁ ଆଜି ମଧ୍ୟ ଏ କାର୍ଯ୍ୟ।
ଗ୍ରାଉଣ୍ଡ ଡିକୋଟିକେଟର, ଯାହା ଯାହା ଯନ୍ତ୍ରପାତି ଆପଣ ଶୁଣିଛନ୍ତି, ଜାଣିଛନ୍ତି, ଦେଖିଛନ୍ତି, ସବୁ ଏଠି ପ୍ରଦର୍ଶିତ ହେବ। ଧନ୍ୟବାଦ।
ନିଜେ ଗୋଟେ ଜିନିଷ ଯାଇ ନିଜେ ହାତରେ ଦେଖିକି ପରଖିଲେ ତାର ଅନୁଭୂତିଟା ବା ତାର ଗୋଟେ ଫିଲିଙ୍ଗସଟା ଟିକେ
ପ୍ରେମାନନ୍ଦ ଦାସ, ଗ୍ରାମ ସାଆନ୍ତରାପୁର, GP Bhairipur, କାମାକ୍ଷାନଗର ବ୍ଲକ।
ଆପଣ କ'ଣ ଚାଷ କରୁଛନ୍ତି?
ଅଲଗା ଆସିବ। ଆପଣ ସପୋଜ ଗୋଟେ ଛୋଟ ଗୋଟେ ଉଦାହରଣ ଦଉଛି, ଆପଣ ଗୋଟେ ଯିବେ ଗୋଟେ ଛୋଟ କ୍ୟାବିନ ଦୋକାନକୁ ଯିବେ,
ଚାଷ ଧାନ ଚାଷ ହେଉଛି, ମୁଗ, ବିରି ସବୁ ଫସଲ ଚାଲିଛି।
ସରକାର
ଖାଲି ପ୍ୟାକେଟଟା ଖାଲି ଦେଖେଇବ, ରେଟ୍ଟା କହିବ, ଆପଣଙ୍କୁ ଚାହିଁବ ଯେ କିଣିଦିଅନ୍ତୁ, କିନ୍ତୁ ଆପଣଙ୍କୁ
ମୁଁ ପାୱାର ଟିଲର ଦେଇଥିଲି ଥରେ।
ନେଇଥିଲେ?
ସନ୍ତୁଷ୍ଟ ଲାଗୁନଥିବ।
ହଁ, ଆଉ ଯନ୍ତ୍ରପାତି ଆଉ ଏମିତି କିଛି କିଣିନି।
ତେଣୁ ସେ ଯୋଉ ଲୋକଟି ଯାଇଥିବ କଷ୍ଟମର, ତାକୁ ସନ୍ତୁଷ୍ଟ ଲାଗିବନି। କିନ୍ତୁ ସେଇ ଜାଗାରେ ଆପଣ ବଡ଼ ମଲ୍କୁ ଯିବେ, ସେଠି କ'ଣ ହେଇଛି, ଆପଣଙ୍କୁ
ନା, ବର୍ତ୍ତମାନ
ହେଉଛନ୍ତି, ଚାଲି ଠିକ୍ ଅଛି, ଚାଲିଛି।
କେହି ଡିଷ୍ଟର୍ବାନ୍ସ କିଛି କ୍ରିଏଟ୍ କରିବେ ନାହିଁ। ଆପଣ ନିଜ ଇଚ୍ଛାରେ ଯିବେ, ଯେତେ ସାର୍ଟ ପ୍ୟାଣ୍ଟ ଡ୍ରେସ୍ ଆପଣ ସବୁତକ ଦେଖିବେ, ପରଖିବେ, ହାତରେ
ଚାଷୀ ଫଳପ୍ରଦ ହେଉଛନ୍ତି। ଯେଉଁ ପାଣି ମସିହାରେ ବର୍ତ୍ତମାନ 400 ପାଣି ପଞ୍ଚାୟତରୁ
ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେମିତି ସେମିତି ଅଛି, କୌଣସି ଗଠନ ହେଉନି କି କୌଣସି ତାଙ୍କର ସଭାଗୃହ ନାହିଁ କି କୌଣସି ଆକ୍ଟିଭ ହେଉନି।
ପେପରରେ, ଟିଭିରେ ବା ଅନ୍ୟ ଯୋଉ ଜାଗାରେ ସେଗୁଡ଼ା ଆମେ ଯୋଉ ଦେଖେଇଦେବା ସେଗୁଡ଼ା ସେଥିରେ ସନ୍ତୁଷ୍ଟ ଲାଗିବନି। ତେଣୁ ସେମାନେ ମେଳା ଆୟୋଜନ କଲେ କ'ଣ ହବ, ଆପଣ ଗୋଟିଏ ଜାଗାରେ ଆପଣ ବିଭିନ୍ନ ଭେରାଇଟିର ବହୁତ ଡିଲର ମାନେ ଆସିଥିବେ,
ତେଣୁକରି ଏଇଟା ପାଇଁ ଅସୁବିଧା ବହୁତ ହେଉଛି। ସେଇଟା କଲେ ଠିକ୍ ହୁଅନ୍ତା।
କ'ଣ ପାଣି ପଞ୍ଚାୟତକୁ?
ତାଙ୍କର ଟ୍ରେଣ୍ଡ, ତାଙ୍କର ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେଲ୍ସ ମ୍ୟାନେଜର, ସେମାନେ ଆସିଥିବେ।
ତ ଗଠନ ହେଉନି। ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁଠୁ ବନ୍ଦ ହେଇକି ରହିଛି, ସେଇଠୁ ବନ୍ଦ ହେଇକି ରହିଛି। ଆଉ କୌଣସି ଆଗକୁ କିଛି ବଢ଼ୁନାହାନ୍ତି, ଯେମିତି ସେମିତି ରହିଛି।
ସେମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ କହିପାରିବେ, ସବସିଡି ବିଷୟରେ କହିପାରିବେ, ମେଳାର ଯେଉଁ ଯନ୍ତ୍ରପାତି ଲାଗିଛି ସେ ବିଷୟରେ ବି ଉପଦେଶ କରିବେ, ସେଟା କେମିତି ବ୍ୟବହାର କରିପାରିବେ, ଯଦି ଆପଣ ସେଠୁ କିଣିବେ ସେମାନେ।
ତାଙ୍କର ସଭାଗୃହ ନାହିଁ କି କୌଣସି ବ୍ୟବସ୍ଥା ନାହିଁ।